ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ପ୍ରମୁଖ ଆକର୍ଷଣ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। 72 ବର୍ଗ କିଲୋମିଟର ପରିମିତ ଅଞ୍ଚଳର ଏହି କୃତ୍ରିମ ଜଙ୍ଗଲ ସବୁବେଳେ ବାତ୍ୟା ନିୟନ୍ତ୍ରଣ ଏବଂ ପରିବେଶ ସନ୍ତୁଳନ ଦିଗରେ କାମ କରିଆସିଛି। 1999 ମହାବାତ୍ୟାରେ ଧ୍ୱସ୍ତ ହୋଇଥିଲା ବାଲୁଖଣ୍ଡ। ତେବେ ମହାବାତ୍ୟାର 20 ବର୍ଷ ପରେ ପୁଣି ଏଠାରେ ଧ୍ୱଂସ ଲୀଳା ଘଟାଇଛି ସାମୁଦ୍ରିକ ବାତ୍ୟା ଫୋନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଝାଉଁ ଗଛ ନଷ୍ଟ ହୋଇଥିବା ବେଳେ ବାଲୁଖଣ୍ଡର ଶହ ଶହ ହରିଣଙ୍କ ସ୍ଥିତି ନେଇ ପ୍ରଶ୍ନ ଉଠୁଛି, ଏହି ହରିଣମାନେ ସୁରକ୍ଷିତ ଅଛନ୍ତି ତ? ବର୍ତ୍ତମାନ ଜଙ୍ଗଲ ବିଭାଗ ପକ୍ଷରୁ ଏଠାରେ ହରିଣଙ୍କୁ ଠାବ କରିବା ପାଇଁ ଆରମ୍ଭ ହେବ ଅଭିଯାନ। ଏହାକୁ ନେଇ ଆଜିର ମୁଦ୍ଦା ଖୋଜା ଚାଲିଛି ହରିଣ। ଖୋଜା ଚାଲିଛି ହରିଣ, ଏ ପ୍ରସଙ୍ଗରେ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ କିଶନ ବରାଇ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେତେବେଳେ ଫୋନି ତାର ତାଣ୍ଡବ ରଚି ସାରିଛି, କେବଳ ଯେ ମଣିଷମାନେ ପ୍ରଭାବିତ ହୋଇଛନ୍ତି ତା ନୁହେଁ, ଜୀବଜନ୍ତୁମାନେ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ଏବଂ ବାଲୁଖଣ୍ଡ ଅଭୟାରଣ୍ୟରୁ ଯେତେବେଳେ ହରିଣଙ୍କ କଥା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସିଲା। କିନ୍ତୁ ବର୍ତ୍ତମାନ ପିସିସିଏଫ୍ ସୂଚନା ରଖୁଛନ୍ତି ଯେ ସମସ୍ତ ହରିଣ ସୁରକ୍ଷିତ ଅଛନ୍ତି ଏବଂ ଯେତେବେଳେ ସେମାନେ ପାଣି ପିଇବାକୁ ଆସିଛନ୍ତି, ସେମାନଙ୍କର ଫଟୋ ମଧ୍ୟ ଉତ୍ତୋଳନ କରାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ହରିଣ ଖୋଜା ଚାଲୁଛି, ତାହା ସମ୍ଭବ କି, ଏବଂ ଯଦି ସମ୍ଭବ ତେବେ କେତେ ଶୀଘ୍ର ଏଇ ଯେଉଁ ପ୍ରକ୍ରିୟା ରହିଛି ଠିକ୍ ଭାବରେ କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ବାଲୁଖଣ୍ଡ ଅଭୟାରଣ୍ୟ ଗୋଟେ 1987 ମସିହାରେ ହେଇଥିଲା, ଫାଇନାଲ ନୋଟିଫିକେସନ୍ ହେଇଥିଲା। ସେତେବେଳେ ଏଇଠି ବ୍ଲାକ୍ ବକ୍ ବା ଯେଉଁଟା କୃଷ୍ଣସାର ମୃଗ କହୁଛନ୍ତି, ସେମାନେ ବହୁତ ସଂଖ୍ୟାରେ ଥିଲେ। କିନ୍ତୁ ବିଗତ ଚାରିଟା ଯେଉଁ ସେନ୍ସସ୍ ଏଇ 4 ବର୍ଷର, ସେମାନେ ପ୍ରାୟ ସଂଖ୍ୟା ଶୂନ ହେଇଯାଇଛି। ତାମାନେ ସେଠି ସେ ନାହାନ୍ତି। ବର୍ତ୍ତମାନ କେବଳ ରହିଛନ୍ତି ହରିଣ, କିଛି ଷ୍ଟ୍ରାଇପ୍ଡ ହାଇନା ବା ଗଧିଆ ଟାଇପ୍ର ଜୀବ ରହିଛନ୍ତି, ବିଲୁଆ ରହିଛନ୍ତି, ଏମିତି ରହିଛନ୍ତି। କିନ୍ତୁ ଗୋଟେ ଘଟଣା ହେଉଛି, ଏଇ ଯେଉଁ ଆପଣଙ୍କର ଲ୍ୟାଣ୍ଡଫଲ୍ଟା ହେଲା, ଏଇଟା ସେଇ ମାନେ ବାଲୁଖଣ୍ଡ ଅଭୟାରଣ୍ୟ, ସଂସ୍କୃତ ୟୁନିଭର୍ସିଟି ଏଇ ପାଖରେ ପୁରାପୁରି ଏକଦମ ସେଇ ଜାଗାରେ ହେଇଛି। ତେଣୁ ତାପରେ ନିଶ୍ଚିତ ଭାବରେ ଗଛ ଉପରେ ତ ପ୍ରଭାବ ପଡ଼ିଛି, ଜୀବଜନ୍ତୁ ଉପରେ ପଡ଼ିଥିବ। କିନ୍ତୁ ମୋର ଯାହା ଅନୁମାନ ରହିଛି, ଜୀବଜନ୍ତୁମାନଙ୍କର ଗୋଟେ ସିକ୍ସ ସେନ୍ସ ଥାଏ। ସେମାନେ ଆଗରୁ ଏଇସବୁ ଟାଇପ୍ର ଜିନିଷ ଗୁଡ଼ା, ଯେମିତି ଭୂମିକମ୍ପ ହେବ, ଅନେକ ପିମ୍ପୁଡ଼ି ଗାତରୁ ବାହାରିକି ଚାଲିଯାଆନ୍ତି ଏମାନେ ବା ହାତୀମାନେ ସାଉଣ୍ଡ କରନ୍ତି। ଏମିତି ଏଇ ଯେଉଁ ଜିନିଷଟା ବାତ୍ୟାର ହୁଏତ ପ୍ରଭାବ ବା ଆଗମନୀ ବିଷୟରେ ଏମାନେ ସଂକେତ ପାଇଲେ ସେଠା ଛାଡ଼ିକିରି ପଳେଇ ଯାଆନ୍ତି। କାରଣ ଏଇ ବିଷୟରେ ଆଗରୁ ବି ହେଇଛି। ଯେତେବେଳେ 2013ରେ ଫାଇଲିନ୍ ହେଇଥିଲା, ଗଞ୍ଜାମର ଆସ୍କାରେ ଯେଉଁଠି ଅଞ୍ଚଳ, ବେତନୀ ଅଞ୍ଚଳରେ ଯେଉଁଠି ବହୁତ କୃଷ୍ଣସାର ମୃଗ ଥାଆନ୍ତି ବା ଖୋଲାରେ ବୁଲନ୍ତି, ସେମାନେ ସବୁ ପଳେଇଥିଲେ। ତାପରେ ଆମେ ଗୋଟେ ଷ୍ଟଡି ନିଜେ ବି କରିଥିଲୁ। ସେ ଡିସ୍ପର୍ସାଲ 2-3 ବର୍ଷ ପରେ ଦେଖିଲୁ, ସେମାନେ ସବୁ ଯେ ଆସ୍କା, ଖଲିକୋଟ, ଗଞ୍ଜାମ, ଏପଟେ ବ୍ରହ୍ମପୁର, ଏଭଳି ସବୁ ରମ୍ଭା ଏ ଏରିଆକୁ ପଳେଇଛନ୍ତି, ପୁଣି ବର୍ତ୍ତମାନ ଫେରି ଆସିଲେଣି। ତେଣୁ ହୁଏତ ଏମାନେ ଫେରିଯାଇ ବାହାରକୁ ବାହାରି ଯାଇଥିବେ। କାରଣ ମୁଁ ଆସିବା ଆଗରୁ ଯାହା ଡିଏଫ୍ଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି, ସେମାନେ ବହୁତ ତାଙ୍କ ବର୍ତ୍ତମାନ କେବଳ ତାଙ୍କର ଯେଉଁ କାରାକାସ ପାଇଛନ୍ତି, ଗୋଟେ ହରିଣ ଆଉ ଗୋଟେ ବିଲୁଆର ପାଇଛନ୍ତି। ତେଣୁ ଯଦି ବି ମରିଥାନ୍ତେ, କାରଣ ନ୍ୟାଚୁରାଲି ଏତେ ବଡ଼ ଯେତେବେଳେ ଡିଭାଷ୍ଟେସନ୍ ହେଲା, ଶହ ଶହ ହଜାର ହଜାର ଗଛ ବା କାଜୁରିନା ଗଛ ଉପୁଡ଼ି ପଡ଼ିଲା, ତେଣୁ ସେମାନେ ନିଶ୍ଚିତ କାରାକାସ କେଉଁଠି ମିଳିଥାନ୍ତା। କାରାକାସ ମିଳିଲେ ଏତେ ଦିନ ଭିତରେ ସେ ପଚିକରି।
ଯେହେତୁ ଆପଣ ପୂର୍ବତନ ପିସିସିଏଫ୍, ଅଭିଜ୍ଞତା ବେଶ ରହିଥିବ, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହୁଛନ୍ତି ଯେହେତୁ ପଶୁପକ୍ଷୀଙ୍କର ସିକ୍ସ ସେନ୍ସ କାମ କରେ, ସେମାନେ ଜାଣିପାରନ୍ତି ଯେ ବିପଦ ତାଙ୍କ ପାଖକୁ ଆସୁଛି ବୋଲି, ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ସମସ୍ତ ହରିଣ ସୁରକ୍ଷିତ ରହିଥିବେ ବୋଲି? ଆପଣଙ୍କ ଆକଳନ ପ୍ରକୃତରେ?
ମୋର ଆକଳନ ଯାହା, ଯେଉଁମାନେ ହୁଏତ ଗଛ ପଡ଼ିଗଲା, ଇଏ ହେଲା, ମରିଯାଇଛନ୍ତି, କିନ୍ତୁ ପୂର୍ବରୁ ସେମାନେ ପୂର୍ବାନୁମାନ କରିକିରି ସେ ସ୍ଥାନ ଛାଡ଼ିକିରି ଦୂରକୁ ପଳାନ୍ତି, ପୁଣି ଦେଖିବେ କିଛି ଦିନ ପରେ ଫେରି ଆସିବେ। ଏବଂ ଆଜି ଯାହା ଖବର ମିଳୁଥିଲା, ସେମାନେ ତାଙ୍କର କ୍ୟାମେରା ଟ୍ରାପ୍ରେ ବି ହରିଣମାନଙ୍କର ଚିତ୍ର ପାଇଲେଣି। ଆପଣ କହୁଛନ୍ତି ପିସି ୱାଇଲ୍ଡ ଲାଇଫ୍ ବି କହିଲେ, ଡିଏଫ୍ ବି ସେୟା କହୁଛନ୍ତି, ସେ ନିଜ ମୋବାଇଲରେ ବି ଉଠେଇଛନ୍ତି। ମୁଁ କହିଥିଲି ପଠେଇବା ପାଇଁ ଫଟୋ, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। କିନ୍ତୁ ଯାହା ହଉ, ସେମାନେ ଆସ୍ତେ ଆସ୍ତେ ଯେଉଁ ପୋଖରୀ ଗୁଡ଼ାକରେ ପାଣି ପିଅନ୍ତି, ସେଠି ଯାହା ହେଇଥିଲା ସବୁ ଦଳ ପଡ଼ିଥିଲା ବା ଡାଳପତ୍ର ପଡ଼ିଥିଲା, ସବୁ ସଫା କରିଦିଆଗଲାଣି। ତେଣୁ କିଛି ଦିନ ପରେ ଜଣାପଡ଼ିବ ଯେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ବା କିଛି ହୁଏତ ସେମାନଙ୍କ ଭିତରେ ମୃତାହତ ହେଇପାରିଥାନ୍ତି, କିନ୍ତୁ ସେଇ ଏରିଆରୁ ସେମାନେ ଛାଡ଼ିକିରି ପଳେଇଛନ୍ତି ବାତ୍ୟାର ବହୁତ ପୂର୍ବରୁ।
ସେମାନେ ଏତେ କସସ ବା ଏତେ ଜୀବଜନ୍ତୁମାନେ ଜାଣିପାରନ୍ତି, ସେମାନେ ସେ ସ୍ଥାନ ଛାଡ଼ିକି ପଳାନ୍ତି।
ହୁଁ ଆଜ୍ଞା।
ସେ ସ୍ଥାନ ଛାଡ଼ିକି ନିଶ୍ଚିତ ଭାବରେ ଦୂରକୁ ଚାଲି ଯାଇଥିବେ। ଏଇ ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳର ଛଡ଼ା ବାହାରକୁ କିଛି ଯାଇଥିବେ ଏବଂ ସେମାନେ ଆସ୍ତେ ଆସ୍ତେ ଫେରି ଆସିବେ ବୋଲି ମୁଁ ଅନୁମାନ କରୁଛି ଏବଂ ମୁଁ ଭାବୁଛି ଅଧିକାଂଶ ହିଁ ସୁରକ୍ଷିତ ଥିବେ।
ହୁଁ ଓକେ ଶ୍ରୀଯୁକ୍ତ ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ସହିତ, ଲଗାତାର ଭାବରେ ଆଲୋଚନା ଜାରି ରଖିବି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ପ୍ରମୁଖ ଆକର୍ଷଣ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ, କିନ୍ତୁ ବର୍ତ୍ତମାନ ଚିତ୍ର କ'ଣ ରହିଛି ଏବଂ ପୂର୍ବ ଚିତ୍ର କ'ଣ ରହିଥିଲା, ଆପଣ ଦୁଇଟି ସ୍କ୍ରିନ୍ରେ ବର୍ତ୍ତମାନ ଟିଭିରେ ଦେଖିପାରୁଥିବେ ଯେ ଗୋଟିଏ ପଟେ ଫୋନି ପୂର୍ବରୁ କିଭଳି ଭାବରେ ସବୁଜିମାରେ ଭରି ରହିଥିଲା ଏହି ସ୍ଥାନ ବା ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ପରବର୍ତ୍ତୀ ଦୃଶ୍ୟଟି ଯେଉଁଟା ଆପଣ ଦେଖୁଛନ୍ତି ଯେ ବାତ୍ୟା ଫୋନି ପରେ ତାର ଅବସ୍ଥା କିଭଳି ଭାବରେ ରହିଛି। ଆମ ପ୍ରତିନିଧି କିଶନ ବରାଇ ସେ ସ୍ଥାନକୁ ଯାଇଥିଲେ, ବାସ୍ତବ ଚିତ୍ର ପରଖିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିଶନ, ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇଟି ଚିତ୍ରକୁ ଆମେ ତୁଳନାତ୍ମକ ଭାବେ ଦେଖାଉଛେ ଯେ ଗୋଟିଏ ପଟେ କିଭଳି ଭାବରେ ସବୁଜିମାରେ ଭରି ରହିଥିଲା ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିଛି, ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଆପଣ ପରଖିଥିଲେ?
ନିଶ୍ଚିତ ରୂପେ ନଳିନୀ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବା ସାମୁଦ୍ରିକ ବେଳାଭୂମି ରୋଡ଼ ଆମେ ଯାହାକୁ କହୁ, ସେ ଗୋଟେ ବଡ଼ ଆକର୍ଷଣ କେନ୍ଦ୍ର ସମସ୍ତଙ୍କ ପାଇଁ। ଆଉ ଏହାର ସବୁଠୁ ବଡ଼ ଆକର୍ଷଣ ହେଲା ବାଲୁଖଣ୍ଡ ଅଭୟାରଣ୍ୟ, ଯେଉଁଠି ଅନେକ ସଂଖ୍ୟାରେ ହରିଣ ଥାଆନ୍ତି।
ଆଜ୍ଞା।
ଠେକୁଆଠୁ ଆରମ୍ଭ କରି, ବିଲୁଆଠୁ ଆରମ୍ଭ କରି, ମାଙ୍କଡ଼ଠୁ ଆରମ୍ଭ କରି ଅନେକ ପ୍ରଜାତିର ପକ୍ଷୀମାନେ ମଧ୍ୟ ଥାଆନ୍ତି। ବିଜୟ କେତନ ସାର୍ ସେ ସମ୍ପର୍କରେ ଅଧିକ କହିପାରିବେ। ଏବେ କିନ୍ତୁ ଆମେ ଯେତେବେଳେ ଫୋନି ପୂର୍ବରୁ ଯିଏ ବି ସେ ବାଟେ ଯାଇଥିବ, ସେ ପୁରା ଗୋଟେ ଘଞ୍ଚ ଜଙ୍ଗଲ ଦେଖିଥିବ, ସୂର୍ଯ୍ୟକିରଣ ମାଟି ଉପରେ ବି ପଡ଼େନି। ଏବେ ଯଦି ଯିଏ ଯାଇଥିବ, ଲାଗିବ ତାକୁ ଯେମିତି ଗୋଟେ ପୁରା ମରୁଭୂମି ଭିତରେ ଯାଉଛି। ଖରା ଏମିତି ପଡ଼ୁଛି, ଲାଗୁଛି ରାସ୍ତାର ପିଚୁ ବି ତରଳିଯିବ। ଇଏ ଅବସ୍ଥା। ଇଏ ଦୁଇଟା ଚିତ୍ର ଏମିତି ହୃଦୟ ବିଦାରକ ଚିତ୍ର। ଆମେ ଗୋଟିଏ ଧାରରେ କହିପାରିବା ଯେ ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ହେଲା, ସେଥିରେ ଖାଲି ମାନବ ସଭ୍ୟତା ନୁହେଁ, ପ୍ରକୃତି ବି ବୃହତ ଭାବରେ କ୍ଷତିଗ୍ରସ୍ତ ହେଇଛି, ପ୍ରକୃତି ବି ବେଶୀ ଉଜୁଡ଼ିଛି। ତା ପଶୁପକ୍ଷୀଙ୍କ କଥା ଆମେ ଆଲୋଚନା କରୁଛୁ। ସମସ୍ତଙ୍କ ମନରେ ବର୍ତ୍ତମାନ ଆପଣ ଯେଉଁଠି ବି ଯାଆନ୍ତୁ, ପୁରୀ, ଭୁବନେଶ୍ୱର, କଟକ, ଦେଖିବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆରେ ବାଲୁଖଣ୍ଡ ଅଭୟାରଣ୍ୟର ହରିଣମାନେ ଠିକ୍ ଅଛନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଗଲା 2-3 ଦିନ ହେଲା ଇଏ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଇଛି, ଯେହେତୁ ସେଠି ହଜାର ହଜାର ସଂଖ୍ୟାରେ ହରିଣ ଥିଲେ ଆଉ ସେମାନେ ଗୋଟେ ବଡ଼ ଆକର୍ଷଣ ସେ ଅଞ୍ଚଳ ପାଇଁ। ତେଣୁ ସମସ୍ତଙ୍କର ପ୍ରଶ୍ନ ଯେ ଅଭୟାରଣ୍ୟର ହରିଣମାନେ ଠିକ୍ଠାକ୍ ଅଛନ୍ତି ତ? ଯେହେତୁ ଏତେ ଜୋରରେ ପବନ ବହିଲା ଆଉ ଲ୍ୟାଣ୍ଡଫଲ୍ର ଜାଗା ବି ବାଲୁଖଣ୍ଡରୁ ସାତପଡ଼ା ମଝିରେ ଥିଲା, ତେଣୁ ସେ ଜାଗାରେ ବି 250 କିଲୋମିଟରରୁ ଅଧିକ ବେଗରେ ଫୋନିରେ ପବନ ବହିଥିବାର ଅନୁମାନ କରାଯାଉଛି। ତେବେ ଆଜି ଯାହା ପିସିସିଏଫ୍ ସୂଚନା ଦେଇଛନ୍ତି ଯେ ହରିଣମାନେ ପ୍ରାୟତଃ ସୁରକ୍ଷିତ ଅଛନ୍ତି, ସେମାନେ ଜଳାଶୟରୁ ପାଣି ପିଉଥିବାର ମଧ୍ୟ ଚିତ୍ର ଉତ୍ତୋଳନ ହେଇଛି। କିନ୍ତୁ ଆଉ ଗୋଟେ ଚିନ୍ତାଜନକ କଥା ବି ସେ କହିଛନ୍ତି ଯେ ଗୋଟିଏ ହରିଣର ମୃତଦେହ ମଧ୍ୟ ଠାବ କରାଯାଇଛି, ଅର୍ଥାତ୍ କିଛି ହରିଣଙ୍କର ମୃତ୍ୟୁ ନିଶ୍ଚିତ ଭାବେ ହେଇଛି। ତେବେ କେତେ ଥିଲେ, କେତେକଙ୍କର ମୃତ୍ୟୁ ହେଇଛି ଆଉ କେତେ ଏବେ ଜୀବିତ ଅଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ଏବେ ବି ଜଙ୍ଗଲ ବିଭାଗ ପାଖରେ ନାହିଁ। ନମ୍ବର 1, ନିଶ୍ଚିତ ରୂପେ ସମୟ ଲାଗିବ, ନମ୍ବର 1। ନମ୍ବର 2 ହେଲା ଯେ ଯେଉଁମାନେ ବଞ୍ଚିଗଲେ ପ୍ରକୃତିର ତାଣ୍ଡବ ଲୀଳା ପରେ, ଯେଉଁଟା କୁହାଯାଉଛି ତାଙ୍କର ସିକ୍ସ ସେନ୍ସ ଥାଏ, ସେମାନେ ଜାଣିପାରନ୍ତି ପୂର୍ବରୁ ବାତ୍ୟା, ଭୂମିକମ୍ପ ଏସବୁ ବିଷୟରେ ତାଙ୍କୁ ଆଗରୁ ଜଣାପଡ଼ିଯାଏ ଆଉ ସେମାନେ ସୁରକ୍ଷିତ ସ୍ଥାନକୁ ପଳାନ୍ତି। ଯେଉଁମାନେ ୟା ଭିତରେ ସଂଘର୍ଷ କରିକି ଜୀବନ କିଛି ହାରିଲେ ଆଉ ଯେଉଁମାନେ ଜୀବନ ଜିଇଁଗଲେ, ବଞ୍ଚିଗଲେ, ସେମାନଙ୍କର ଆଗକୁ କେମିତି ସୁରକ୍ଷା ହେବ? କାହିଁକିନା ସେମାନେ ଯାହା ପଣତ କାନି ତଳେ ରହିକି ସୁରକ୍ଷିତ ଥିଲେ, ସେମାନଙ୍କର ବଂଶବୃଦ୍ଧି ହେଉଥିଲା, ସିଏ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। ତାର ଏବେ ଅକାଳ ମୃତ୍ୟୁ ହେଇସାରିଛି। ଅଭୟାରଣ୍ୟ ଏବେ ଗୋଟେ ମରୁଭୂମି ପାଲଟି ଯାଇଛି। ହଜାର ହଜାର ସଂଖ୍ୟାରେ ଗଛ ଉପୁଡ଼ିକି ପଡ଼ିଛି। ଯିଏ ସେ ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଇକି ଏବେ ଯିବ, ସେ ବିଶ୍ୱାସ ବି କରିପାରିବନି ଇଏ ହେଉଛି ସେ ପୁରୀ କୋଣାର୍କର ମେରାଇନ୍ ଡ୍ରାଇଭ୍ ରୋଡ଼। ଏଭଳି କ୍ଷତି ହେଇଛି। 1999 ମହାବାତ୍ୟାରେ ନିଶ୍ଚିତ ରୂପେ ସେଠି କ୍ଷତି ହେଇଥିଲା, କିନ୍ତୁ ଏତେ ବି କ୍ଷତି ହେଇନଥିଲା। ପୁଣି ଥରେ ଅଭୟାରଣ୍ୟ ତିଆରି କରିବା ପାଇଁ ଏତେ ଅସୁବିଧା ହେଇନଥିଲା। କିନ୍ତୁ ଏବେ ଯେଉଁ ଚିତ୍ର ରହିଛି, ଆମେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟେ ସବୁଜିମାରେ ଭରା ଚିତ୍ର ଆଉ ଗୋଟିଏ ସମ୍ପୂର୍ଣ୍ଣ ମରୁଭୂମି ଭଳି ଚିତ୍ର। ଏଇ ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ଜୀବଜନ୍ତୁମାନେ ରହନ୍ତି, ସେମାନେ ଏବେ ବଞ୍ଚିବେ କେମିତି? ନା, ନିଶ୍ଚିତ ରୂପେ ହରିଣମାନେ ବଞ୍ଚିଛନ୍ତି, ସେମାନେ ଫେରିବେ, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ସେମାନେ ଆସିଲା ପରେ କେମିତି ବଞ୍ଚିବେ ଗୋଟେ ବଡ଼ ଚିନ୍ତା।
ନିହାତି ଭାବରେ କିଶନ, ସେମାନଙ୍କର ସୁରକ୍ଷାକୁ ନେଇ ଗୋଟେ ଆଜ୍ଞା।
ତେବେ ପିସିସିଏଫ୍, ନାଇଁ ନଳିନୀ, ନା, ତାଙ୍କର ବଞ୍ଚିବାକୁ ନେଇକି ପିସିସିଏଫ୍ କହିଛନ୍ତି ଯେ ଯେହେତୁ ସେମାନଙ୍କ ପାଇଁ ଘାସ ନିହାତି ଦରକାର, ଘାସ ଖାଇଲେ ସେମାନେ ବଞ୍ଚିବେ, ଗୋଟେ ବଜେଟ୍ କରାଯାଉଛି, ଯେଉଁ ବଜେଟ୍ରେ ସେଠି କେମିତି କୃତ୍ରିମ ଘାସ ଜଙ୍ଗଲ ତିଆରି କରାଯାଇପାରିବ, ଯେଉଁ ହରିଣମାନେ ବଞ୍ଚିଛନ୍ତି ତାଙ୍କ ପାଇଁ କରାଯାଇପାରିବ, ସେ ନେଇ ମଧ୍ୟ ଜଙ୍ଗଲ ବିଭାଗ ପ୍ରୟାସ କରୁଛି।
ହୁଁ ହୁଁ
କଥା ହେଉଛି ଫୋନିର ପାଖାପାଖି ଆଜି 12 ଦିନ ହେଇଗଲାଣି। 3 ତାରିଖ ଦିନ ଫୋନିର ପ୍ରଳୟ ଆସିଥିଲା, 14 ତାରିଖ ହେଇଗଲାଣି, 11 ଦିନ ହେଇଗଲାଣି। ଫୋନିର ଏତେ ଦିନ ପରେ ବି ବାଲୁଖଣ୍ଡ ଅଭୟାରଣ୍ୟ ହରିଣଙ୍କ ପାଇଁ ଗୋଟେ କଂକ୍ରିଟ ରିପୋର୍ଟ ଏଯାଏଁ ବିଭାଗ ପାଖକୁ ଆସିପାରିନି। ଇଏ ହେଉଛି ଚିନ୍ତାଜନକ କଥା। ଗୋଟିଏ ମୃତଦେହ ମିଳିବା କଥା କୁହାଗଲାଣି, ସେ ଆହୁରି ଚିନ୍ତା ବଢ଼ାଉଛି। ଗୋଟେ ବେଳେ ଆଶ୍ୱସ୍ତିର ଚିତ୍ର ଅଛି, ପାଣି ପିଇବାକୁ ଆସୁଛନ୍ତି, ଅନ୍ୟପଟେ କିଛି ମୃତ୍ୟୁବରଣ ବି କରିଛନ୍ତି, ସେ ବି ଗୋଟେ ବଡ଼ ଚିନ୍ତାର କଥା।
ନିହାତି ଭାବରେ କିଶନ, ଗୋଟିଏ ପଟେ ପୁରା ରିପୋର୍ଟ ସାମ୍ନାକୁ ଆସିନାହିଁ, କିନ୍ତୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ନିଜେ କିନ୍ତୁ ସ୍ୱୀକାର କରିଛନ୍ତି ଯେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଯେପରି କ୍ଷତି ହୋଇଛି, ପୁଣି ଥରେ ତାକୁ ସଜାଡ଼ିବା ପାଇଁ ଦୀର୍ଘ ବର୍ଷ ସମୟ ଲାଗିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି ହରିଣମାନଙ୍କର ସୁରକ୍ଷା। ହରିଣମାନଙ୍କୁ, ଯେଉଁ ହରିଣମାନେ କିଛି ବଞ୍ଚି ଯାଇଛି, ପ୍ରକୃତରେ ସେମାନେ ଯେତେବେଳେ ସେ ଜଙ୍ଗଲକୁ ପୁଣି ଥରେ ଫେରିବେ, ସେମାନଙ୍କର ସୁରକ୍ଷା ଠିକ୍ ଭାବରେ ହୋଇପାରିବ ତ? ଖୋଜା ଚାଲିଛି ହରିଣ। ଲଗାତାର ଭାବରେ ଆମେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖିଛେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାତ୍ୟା ଫୋନି ସମ୍ପର୍କରେ ସୂଚନା ସାମ୍ନାକୁ ଆସିଲା ଏବଂ ବିଶେଷ କରି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯେତେବେଳେ ସ୍ପଷ୍ଟ ହୋଇଗଲା, ସବୁ ସ୍ତରରେ ଉଦ୍ୟମ କରାଗଲା ସରକାରୀ କ୍ଷେତ୍ରରେ ଯେ ମଣିଷମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ଦିଗରେ ପ୍ରୟାସ କରାଗଲା। ପ୍ରକୃତରେ ଆପଣ ଯେହେତୁ ପୂର୍ବତନ PCCF ଅଛନ୍ତି, ଅନୁଭବ କରୁଛନ୍ତି କି ଯେ ପଶୁପକ୍ଷୀଙ୍କୁ ଯେଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବା କଥା, ଯେତେବେଳେ ଏଭଳି କୌଣସି ବାତ୍ୟାର ସଂକେତ ଆସେ, ସେମାନଙ୍କର ସୁରକ୍ଷା ଉପରେ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା ସେଭଳି ଦିଆଯାଉ ନାହିଁ କି?
ଦେଖନ୍ତୁ, ପଶୁପକ୍ଷୀଙ୍କୁ ଯେଉଁଠି ଆବଦ୍ଧ କରି ରଖାଯାଇଛି, ଯେମିତି ଧରନ୍ତୁ ନନ୍ଦନକାନନ ଜୁ, ସେଠି ସବୁ ପ୍ରକାର ଚେଷ୍ଟା କରାଗଲା କେମିତି ତାଙ୍କ ଉପରେ ମାଡ଼ି ବସିବନି, ସେ ଯେଉଁ ସେଡ଼୍ରେ ରହିଛନ୍ତି ସେଇଟା କେମିତି ହେବ ନାହିଁ।
ଓକେ
କିନ୍ତୁ ବାତ୍ୟାର ଯେଉଁ ହେଉଛି ରହିଛି ଯାହା ପ୍ରୋଟୋକଲ୍, ସେଥିରେ କହୁଛନ୍ତି ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ମଣିଷମାନଙ୍କୁ ଯେମିତି ସ୍ଥାନ ଇଭାକୁଏସନ୍ କରାହେଉଛି, ପଶୁମାନଙ୍କୁ ଖୋଲାରେ ଛାଡ଼ିଦିଅ, ମାନେ ତାଙ୍କୁ ବାନ୍ଧିକିରି ରଖନି ଗୁହାଳ ଭିତରେ।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ଓକେ ହୁଁ ହୁଁ ହୁଁ
ସେମାନେ ତ ଖୋଲାରେ ଅଛନ୍ତି, ସେମାନେ ଅବଭିୟସଲି ସେମାନେ ତାଙ୍କର ଦେଖିକିରି ଆଗମନର ସୂଚନା ପାଇକିରି 6-7 ଘଣ୍ଟା ଆଗରୁ ସେ ନିଶ୍ଚିତ ଭାବରେ ସେ ଫିଲ୍ କରିଥିବେ ଯେ ବାତ୍ୟା ଆସୁଛି, କାରଣ ପବନ ହେଉଛି, ଇଏ ହେଉଛି, ଉପକୂଳରେ ଜୁଆରିଆ ହେଉଛି, ତେଣୁ ସେମାନେ ଦୂରକୁ ଦୂରକୁ ଚାଲି ଯାଇଥିବେ।
ଆଚ୍ଛା
ତେଣୁ ମୃତାହତ ଯଦି ବି ହେଇଥିବେ, ଯେମିତି ସେ କହିଲେ ଗୋଟିଏ ହରିଣ ଗୋଟିଏ ବିଲୁଆର ପାଇଛନ୍ତି ବୋଲି, ସବୁ ପାଇଛନ୍ତି ବୋଲି କହୁଛନ୍ତି, ହୁଏତ କିଛି ହେଇଥିବେ, କିନ୍ତୁ ଏତେ ସଂଖ୍ୟାରେ ମରିନଥିବେ।
ହୁଁ ହୁଁ
ନିଶ୍ଚିତ ଭାବରେ ସେମାନେ ବାହାରକୁ ଚାଲି ଯାଇଥିବେ। ଆଉ ତାଙ୍କ ପାଇଁ ଅଧିକ ସୁରକ୍ଷା ଆଉ ତ କିଛି କରାଯାଇପାରିବନି, କାରଣ ଯେଉଁ ଜଙ୍ଗଲ ଭିତରେ ଛଡ଼ା ହେଇଥିଲା, ଯେଉଁ କାଜୁରିନା ବା ଝାଉଁ ଜଙ୍ଗଲ ସୃଷ୍ଟି ହେଇଥିଲା, ଖାଲି ତ ପୁରୀ କୋଣାର୍କ ବେଳାଭୂମି ଭିତରେ ନୁହେଁ, ସେ ସମଗ୍ର ଓଡ଼ିଶାର 480 କିଲୋମିଟର ବେଳାଭୂମି ଉପରେ ସେଇଟା କରାହେଇଥିଲା ଗୋଟେ ସମୟରେ, ଯେ ତା'ର ଉଦ୍ଦେଶ୍ୟ ଥିଲା ଯେ ଏଇଟା ବାତ୍ୟାକୁ ପ୍ରତିହତ କରିବ, ଉପକୂଳ ଅଞ୍ଚଳରେ ବାତ୍ୟାକୁ ପହଞ୍ଚିବାକୁ ଦେବ ନାହିଁ।
ହୁଁ ଆଜ୍ଞା ହୁଁ
ଯେତେବେଳେ ନିଜେ ସେ ଜଙ୍ଗଲଟି କ୍ଷତିଗ୍ରସ୍ତ ହେଇଗଲା, କାରଣ ବାତ୍ୟାଟି ସେଇ ତାରି ଉପରେ ଲ୍ୟାଣ୍ଡଫଲ୍ କଲା, ତେଣୁ ସେ ଜଙ୍ଗଲ ନଷ୍ଟ ହେଇଯାଇଛି, ପୁରା ସବୁଜିମା ନଷ୍ଟ ହେଇଛି।
ହୁଁ
ତାକୁ ଆଉ ଥରେ ରିକ୍ରିଏଟ୍ କରିବା ବି ବହୁତ ସମୟ ଲାଗିବ, କାରଣ ଏତେ ସହଜ କଥା ନୁହେଁ।
ନିହାତି ହୁଁ ହୁଁ
ଜଙ୍ଗଲଟେ ନ ଏ ଖାଲି ପୁରୀ କୋଣାର୍କ କାହିଁକି, ଆପଣ ପୁରୀର ବି ଜଙ୍ଗଲ ବା ଭୁବନେଶ୍ୱରରେ ବି ଗଛ ଲକ୍ଷ ଲକ୍ଷ ଗଛ ନଷ୍ଟ ହେଇଯାଇଛି। ତେଣୁ ସେଗୁଡ଼ାକୁ ରିକ୍ରିଏଟ୍ କରିବା ପାଇଁ ସମୟ ତ ନିଶ୍ଚୟ ଲାଗିବ। କିନ୍ତୁ ପ୍ରଥମ କଥା ଯେଉଁ ଆପଣଙ୍କ ପ୍ରତିନିଧି କହିଲେ, ଯଦି ବି ହରିଣମାନେ ଫେରି ଆସନ୍ତି, ସେମାନେ କ'ଣ ଖାଇବେ, କ'ଣ ସେମାନଙ୍କର ଯେଉଁ ଥଇଥାନ କରିବାର ବ୍ୟବସ୍ଥା କ'ଣ ରହୁଛି?
ହୁଁ
ଗୋଟେ ପୋଖରୀ ସଫା କଲେଣି, ସେମାନେ ପାଣି ପିଇବାକୁ ପାଇବେ, ଖାଲି ପାଣି ପିଇଲେ ବଞ୍ଚିପାରିବେନି। ଆଉ କିଛି ବର୍ତ୍ତମାନ ବାଲିରେ ଆଉ କିଛି ଖାଇବାକୁ ନଥିବ, ସେମାନେ ଘାସ ଖାଆନ୍ତି, ନହେଲେ ଛୋଟ ଛୋଟ କଣ୍ଟା ଗଛର ପତ୍ର ଖାଆନ୍ତି।
ହୁଁ ତେବେ ବର୍ତ୍ତମାନ ସ୍ତରରେ କ'ଣ ଉଦ୍ୟମ କରାଯିବା ଉଚିତ, ଯେଉଁ ହରିଣମାନେ ବଞ୍ଚି ଯାଇଛନ୍ତି ସେମାନଙ୍କର କିଭଳି ସୁରକ୍ଷା ଦିଆଯାଇପାରିବ?
ବର୍ତ୍ତମାନ ଯାହା PCF କହୁଛନ୍ତି, ଯଦି କିଛି ବଜେଟ୍ ପ୍ରୋଭିଜନ୍ କରିକିରି ଘାସ ନେଇକିରି ବାହାର ଜାଗାରୁ ସେଠି ଲଗେଇ ଦିଆଯାଇପାରେ, ବାହାରୁ ହୁଏତ ଘାସ ବି ଚେକା ଚେକା ନେଇକିରି ପକେଇ ଦିଆଯାଇପାରେ ଗୋଟେ ଗୋଟେ ଏରିଆରେ, ଯେଉଁଟା ଖାଇଲା ପରେ ଆସ୍ତେ ଆସ୍ତେ ସେଗୁଡ଼ା ବଢ଼ିବ, ଇଏ ହେବ, ଏଇଭଳି ଗୋଟେ କିଛି ଷ୍ଟେପ୍ସ ନିଆଯାଇପାରେ ତାଙ୍କ ଫୁଡ଼୍ ପାଇଁ।
ହୁଁ ହୁଁ
କିନ୍ତୁ ସେମାନେ ପ୍ରଥମେ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ ବା ବିଭିନ୍ନ ଜାଗାରେ ତନଖି କରିକିରି ଖୋଜିବାକୁ ପଡ଼ିବ ଯେ କୁଆଡ଼େ କୁଆଡ଼େ ସେମାନେ ପଳେଇଛନ୍ତି। ବେଶୀ ଦୂର ଯାଇନଥିବେ ସେମାନେ, ହୁଏତ 50 କିଲୋମିଟର 100 କିଲୋମିଟର ଭିତରେ ଡିସ୍ପର୍ସ ହେଇଥିବେ।
ହୁଁ ହୁଁ
ସେଇଟା ତାଙ୍କ ନେଚର। ଆଗରୁ ବି ସେ ମୁଁ ତ କହୁଛି ଯେଉଁ 2013ରେ ହେଇଥିଲା ବା ବେଟନା ଏରିଆରେ, ସେଠି ବି ସେଇଭଳି ହେଇଥିଲା। ତାର 3 ବର୍ଷ ପରେ ଆମେ ଷ୍ଟଡି କଲୁ, ସବୁ ଫେରି ଆସିଥିଲେ, ସବୁ ଗଞ୍ଜାମ, ବ୍ରହ୍ମପୁର ସିଆଡ଼େ ରହିଗଲେ କିଛି, ପୁଣି ଚାଲି ଆସିଲେ।
ଆଚ୍ଛା,
ତେଣୁ ସଂଖ୍ୟା ତାଙ୍କର ବଢ଼ିଗଲା ସେ ଭିତରେ। ତେଣୁ ମୋତେ ଲାଗୁଛି ହରିଣମାନେ ଯେମିତି ତାଙ୍କର ପ୍ରଡକ୍ସନ୍।
ତାହେଲେ ଏଇଠି ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ହରିଣମାନେ, ଆପଣ କହୁଛନ୍ତି ଯେ ବର୍ତ୍ତମାନ ସେମାନେ ଯେହେତୁ ତାଙ୍କ ସିକ୍ସ ସେନ୍ସ କାମ କରେ, ସେମାନେ କେଉଁ ସ୍ଥାନରେ ଚାଲି ଯାଇଛନ୍ତି ବା କେଉଁ ସ୍ଥାନରେ ରହିଥିବେ, ପୁଣି ଥରେ ସେଇ ସ୍ଥାନକୁ ଫେରି ଆସିବା ପାଇଁ ତାଙ୍କୁ କେତେ ସମୟ ଲାଗେ, ସେ ପ୍ରକ୍ରିୟାଟା କିଭଳି ରହିଥାଏ?
ଦେଖନ୍ତୁ, ସେ ପ୍ରଥମେ ସେମାନଙ୍କର ଖାଦ୍ୟ ଓ ପାନୀୟଟାକୁ ଖୋଜିବେ। ଯଦି ଯେଉଁ ସ୍ଥାନରେ ଯାଇଛନ୍ତି ସେଇଟା ଯଦି ମିଳିବ, ସେଠି ସେମାନେ ରହିଯାଇପାରନ୍ତି।
ଓକେ
ପୁଣି ଖାଦ୍ୟ ପାନୀୟର ସୁବିଧା ଠିକ୍ ହେଲା ପରେ ଧୀରେ ଧୀରେ ସେମାନେ ଫେରି ଆସିବେ, ସେଠି ବି କିଛି ରହିଯିବେ।
ଆଚ୍ଛା ହୁଁ
କାରଣ ଏମାନେ ହରିଣମାନେ, ହରିଣ ଜାତି ହେଉଛନ୍ତି ତାଙ୍କର ବେଷ୍ଟ ପ୍ରଡକ୍ଟିଭ୍ ଜାତି, ସେମାନେ ବହୁତ ଶୀଘ୍ର ଶୀଘ୍ର ସଂଖ୍ୟାରେ ବଢ଼ିଯାଆନ୍ତି।
ହୁଁ ହୁଁ
ତେଣୁ ଯେ ଦେଖିବେ ଯେଉଁ ଜୁଲୋଜିକାଲ ପାର୍କ ଭଳି ବି କରାହେଇଛି ବା ଯେଉଁଠି ଜୁ କରିକି ହରିଣମାନଙ୍କୁ ରଖାହେଇଛି, ସେଠି ସେମାନେ ଏତେ ଦିନ ଅଳ୍ପ ଦିନ ଭିତରେ ଏତେ ସଂଖ୍ୟା ହେଇଯାଏ ଯେ ତାଙ୍କୁ ଖାଦ୍ୟ ଯୋଗେଇ ହେଇପାରେ ନାହିଁ।
ହୁଁ
ତେଣୁ ଏମାନେ ନିଶ୍ଚିତ ଭାବରେ ଯେଉଁଠିକି ଯାଇଛନ୍ତି, ଯଦି ସେଠି ଖାଦ୍ୟ ତାଙ୍କର ପାଇପାରନ୍ତି ଏବଂ ପାଣି ତ ଥିବ ନିଶ୍ଚୟ ପାଖାପାଖି ଥିବ, ତେଣୁ ସେମାନେ ନିଶ୍ଚିତ ସେଇଠି କିଛି ଦିନ ରହିଯିବେ।
ଆଚ୍ଛା ହୁଁ ହୁଁ
ଯେତେବେଳେ ଏଇଟା ପୁରାପୁରି ପୁଣି ଏହାର ସବୁଜିମା ଫେରି ପାଇବ, ସେମାନଙ୍କର ଖାଦ୍ୟ ପାନୀୟର ସୁବିଧା ହେଇପାରିବ, ସେମାନେ ଆସ୍ତେ ଆସ୍ତେ ଫେରି ଆସିବେ। ମୋତେ ଲାଗୁଛି ଏହା 3 ମାସ ଲାଗିପାରେ ବା ବର୍ଷେ ବି ଲାଗିପାରେ, କାରଣ ସେଠି ଯେମିତି ଲାଗିଥିଲା ଭେଟେନାରୀରେ 2-3 ବର୍ଷ ବି ଲାଗିଯାଇଥିଲା ପୁଣି ଭେଟେନାରୀକି ଫେରିବାକୁ। ଅଥଚ ସେମାନେ ରମ୍ଭାରେ, ବ୍ରହ୍ମପୁରରେ ସେମାନେ ସେ ଯାଇକି ବୁଲାବୁଲି କରିବାର ସବୁ ଖବର ମିଳିଲା। ତେଣୁ ଏମାନେ ପାଖ ଆଖରେ ଯେଉଁ ଦେଖନ୍ତୁ, ଯଦି ଅନ୍ୟ କୁଆଡ଼େ ଏରିଆରେ ସବୁ ଯାଇକି ନିମାପଡ଼ା, ଗୋପ ଏପଟେ ଏପଟେ ଯାଇକି ସବୁ ବୁଲୁଥିବେ, ସେମାନେ ନିଶ୍ଚିତ ସେଇ ଜାଗାରେ ହୁଏତ ଭଲ ଯଦି କଞ୍ଜେନିଆଲ ହାବିଟାଟ୍ ପାଇଲେ ସେଠି ରହିଯିବେ, ନହେଲେ ଦରକାର ପଡ଼ିବ ଯଦି ସେମାନେ ଧୀରେ ଧୀରେ ସେଠି କିଛି ହୁଏତ ରହିଯିବେ, କିଛି ପୁଣି ଫେରି ଆସିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ବାଲୁଖଣ୍ଡ ଅଭୟାରଣ୍ୟ ପାଇଁ କ'ଣ କରାଯିବା ଆବଶ୍ୟକ ହେଉଛି ଯାହାଫଳରେ ହରିଣମାନେ ଶୀଘ୍ର ସେ ସ୍ଥାନକୁ ଫେରି ଆସିପାରିବେ?
ପ୍ରଥମ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟରେ କିପରି ତାର ଯେଉଁ ଅଭୟାରଣ୍ୟ ପାଇଁ ତ ଗୋଟେ ଯେଉଁ ଜଙ୍ଗଲ ଦରକାର ବା ସବୁଜିମା ଦରକାର, ସେଇଟାକୁ କୌଣସି ମତେ ରିଷ୍ଟୋର କରିବାକୁ ପଡ଼ିବ। ରିଷ୍ଟୋର ତ ସାଙ୍ଗେ ସାଙ୍ଗେ ହେଇପାରିବ, ଗଛଟା ଆଜି ଲଗେଇଦେଲେ କାଲି ହେଇଯିବ ଏହାର ଅର୍ଥ ନାହିଁ। ତେଣୁ ସେମାନଙ୍କର ଖାଇବା ପାଇଁ ହୁଏତ ଘାସ ଆଣିକିରି, ଯାହା PCF ମଧ୍ୟ କହିଲେ, ଘାସ ଆଣିକିରି ଲଗାଯାଇପାରେ, କିନ୍ତୁ ତାକୁ ସେଡ୍ ଦରକାର ସେମାନଙ୍କ ପାଇଁ, ବା ଯେଉଁ ଛୋଟ ଛୋଟ ବାତ୍ୟା ବା ପବନ ହେଉଛି ତାକୁ ରୋକିବା ପାଇଁ ଯେଉଁ ଝାଉଁ ଜଙ୍ଗଲ ଦରକାର, ବା ଅନ୍ୟ ଯେଉଁ ଗଛ କିଛି କିଛି ଥିଲା, ନିମ୍ବ ଥିଲା, କରଞ୍ଜ ଥିଲା, ଯେଉଁ ପଲାଙ୍ଗ ଥିଲା, ଏସବୁ ଥିଲା, ଯଦି ସେଗୁଡ଼ାକ କିଛି କିଛି ଯଦି ମଝିରେ ମଝିରେ ଲଗେଇକିରି ଗୋଟେ କ୍ରିଏଟ୍ କରିବା ପାଇଁ ଜଙ୍ଗଲ ଅତି କମରେ 2-3 ବର୍ଷ ଲାଗିବ, ମାନେ ଅନ୍ତତଃ ସେ ରହିଲା ଭଳି ହେଲା ଭଳି। ବଡ଼ ହେଲା ପାଇଁ ତ 6-7 ବର୍ଷ ଲାଗିଯିବ, କିନ୍ତୁ ସେ ଗଛ ଗୁଡ଼ିକ ବଢ଼ିକିରି ବଡ଼ ବଡ଼ ଗଛ ଯଦି ସେମାନେ ଚାରା ବି ବହୁତ ନଷ୍ଟ ହେଇଯାଇଛି, ମୁଁ ଯାହା ଖବର ପାଇଲି। ତେଣୁ ତାକୁ ନେଇକିରି ଯଦି ଲଗେଇ ଦିଆଯାଇପାରେ ତାହେଲେ ସେ ବାଲୁଖଣ୍ଡ ଅଭୟାରଣ୍ୟ ତ ମାନେ ସବୁଜିମା ଫେରି ପାଇବ। ସେ ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ଟା ନହେଲେ ମାନେ ତାର କିଛି ଆଉ ଉଦ୍ଦେଶ୍ୟ ରହିବନି, କାରଣ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗଲା ପରେ ଯେଉଁ ଗଲାବେଳେ ଯେଉଁ ଭାବରେ ଜଙ୍ଗଲକୁ ଲୋକ ଉପଭୋଗ କରୁଥିଲେ, ବେଳାଭୂମିକୁ ଉପଭୋଗ କରୁଥିଲେ, ସେଇ ଜିନିଷଟା ଆଉ ସେମାନେ ଉପଭୋଗ କରିପାରିବେନି ସେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶୁପକ୍ଷୀ ନିଜ ଜୀବନ ପ୍ରତି ଯେତେବେଳେ ବିପଦ ଆସୁଛି ସେମାନେ ବେଶ ସତର୍କତା ଅବଲମ୍ବନ କରନ୍ତି। ଆପଣ ଯେମିତି କହିଲେ ସେମାନଙ୍କର ସିକ୍ସ ସେନ୍ସ କାମ କରେ, କିନ୍ତୁ ସେ ନିଜକୁ ତ ସୁରକ୍ଷିତ ରଖିପାରନ୍ତି। କିନ୍ତୁ ଯଦି ଆମେ ସରକାର ଏବଂ ବିଶେଷ କରି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆଲୋଚନା କରିବା, ତେବେ ଯେଉଁ ମାତ୍ରାରେ ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖାଯିବା ପାଇଁ ପ୍ରୟାସ କରାଯିବା କଥା ସେଭଳି କରାଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଏଇ ଯେଉଁ ବାତ୍ୟା କ୍ଷେତ୍ରରେ ପ୍ରଥମେ ସମସ୍ତଙ୍କର ଏମ୍ ରହେ zero casualty of human beings। କୌଣସି ପଶୁପକ୍ଷୀକି କାଜୁଆଲିଟି ଇଏ କରିବା ପାଇଁ କୌଣସି ଷ୍ଟେପ୍ସ ବି ନେଇ ହେବନି, କାରଣ ସେ ଜାଗାରେ ସେମାନେ ତ ଖୋଲାରେ ବୁଲୁଛନ୍ତି। ତାକୁ ଯଦି ଗୋଟେ କିଏ କେଜ୍ରେ ରଖିଥାନ୍ତା, ସେମାନେ ଏଇ କେସ୍ଟାକୁ ଅନ୍ୟ କେଉଁଠିକି ନେଇଯାଆନ୍ତା ବା ତାକୁ କେସ୍ଟାକୁ ସୁରକ୍ଷିତ, ଯେମିତି ମୁଁ କହିଲି ନନ୍ଦନକାନନ ଉଦାହରଣ ଦେଲି, ସେମାନେ ଷ୍ଟେପ୍ସ ନେଇଥିଲେ, ତାଙ୍କର ଯେଉଁମାନେ କେଜ୍ରେ ଅଛନ୍ତି, ଯେଉଁମାନେ ସବୁ ରହିଛନ୍ତି ଇଏ ଭିତରେ ରହିଛନ୍ତି, ବାଘମାନେ ସବୁ ରହିଛନ୍ତି ଇଏ ଗୁଡ଼ାକରେ, ତାକୁ ସେମାନେ କେମିତି ରଖିପାରିବେ ସେଥିପାଇଁ ଚେଷ୍ଟା କରିଥିଲେ।
ଗୁମ୍ଫା ଭିତରେ, ହଁ।
ଏ କ୍ଷେତ୍ରରେ ସେମାନେ ତ ଖୋଲାରେ ବୁଲୁଛନ୍ତି। ଆମର ସେଥିପାଇଁ କୁହାହେଇଛି ଏନି ବାତ୍ୟା ହେଲା ବେଳେ ବା ତାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ହେଉଛି ପଶୁପକ୍ଷୀଙ୍କୁ ବାନ୍ଧିକି ରଖନି, ଗାଈକୁ ବି ଗୁହାଳରୁ ଖୋଲିଦିଅ, ସେ ନିଶ୍ଚିତ ଭାବରେ ଦୌଡ଼ିକି ଚାଲିଯିବ ଯେଉଁଠି ଗଛ ପଡ଼ିବନି ତାପରେ, ବା ଏଭଳି ଖୋଲା ଜାଗାକୁ ପଳେଇବ। ଗୁହାଳଟା ମାଡ଼ି ବସିଲେ ସେ ମରିଯାଇପାରେ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଖୋଜିକି ବାହାର କରିଦେବେ ଯେ କେଉଁଠି ଖୋଲା ଜାଗା ଅଛି, ପଡ଼ିଆ ଅଛି, ଯେଉଁଠି ଆମ ଉପରେ କିଛି ହେବ ନାହିଁ। ସେଇ ଭିତରେ ହୁଏତ ଗଲା ଭିତରେ କିଏ ମରିଯାଇପାରେ, ଏମିତି କିଛିଟା ହେଇଥାଇପାରେ କ୍ଷୟକ୍ଷତି ଯେଉଁଟା ଜଣାପଡ଼ିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେମିତି ଆପଣ କହୁଥିଲେ ଯେ ବାଲୁଖଣ୍ଡ ଅଭୟାରଣ୍ୟର ଗୋଟେ ସ୍ୱତନ୍ତ୍ରତା ରହିଛି ବିଶେଷ କରି ହରିଣଙ୍କ ପାଇଁ, ଏବଂ ହରିଣଙ୍କୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଆପଣ ମଧ୍ୟ ଦେଖିଥିବେ ଯେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼େ। କିନ୍ତୁ ଯେତେବେଳେ ଏଭଳି ସ୍ଥିତି ଆସି ପହଞ୍ଚି ସାରିଛି, ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ସବୁଜିମା ଭରି ରହିଥିଲା ତାହା ବର୍ତ୍ତମାନ ଗୋଟେ ପ୍ରକାର ଧ୍ୱଂସସ୍ତୂପ ପାଲଟି ଯାଇଛି। ଏଭଳି କ୍ଷେତ୍ରରେ ଆକଳନ କ'ଣ କରିପାରିବା ଯେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିପାରେ କି, ଏହାର ପ୍ରଭାବ ମଧ୍ୟ ପଡ଼ିପାରେ?
ନିଶ୍ଚିତ ପ୍ରଭାବ ପଡ଼ିବ। ବାଲୁଖଣ୍ଡର ସବୁଜିମା, ସେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ସବୁଜିମା ପର୍ଯ୍ୟଟନ ଶିଳ୍ପ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ।
ନିହାତି।
ଖାଲି ପର୍ଯ୍ୟଟନ ଦୃଷ୍ଟିକୋଣରୁ କି ଜଙ୍ଗଲୀ ଜୀବଜନ୍ତୁଙ୍କ ଦୃଷ୍ଟିକୋଣରୁ ନୁହେଁ, ଯଦି ଆପଣ ଦେଖିବେ ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ମଧୁର ଜଳକୁ ଗଚ୍ଛିତ ରଖିବାରେ ସେ ଜଙ୍ଗଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଦୁଇରେ ଉପକୂଳରେ ବାତ୍ୟାକୁ ପ୍ରତିରୋଧ କରିବାରେ ମଧ୍ୟ ତାର ଭୂମିକା ଥିଲା। ବାତ୍ୟାର ଯେଉଁ ପ୍ରଭାବ ରୁହେ ତାକୁ କମେଇବାରେ ଏ ଜଙ୍ଗଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ ଜଙ୍ଗଲ ନିଜେ ସେ ବାତ୍ୟାକୁ ନିଜେ ତାକୁ ଗ୍ରହଣ କରିବ, ଏପଟକୁ କେମିତି ପବନ ବେଗ କମେଇବ ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ବିଶେଷ କରି ସେ ଅଞ୍ଚଳର ତାପମାତ୍ରାକୁ ନିୟନ୍ତ୍ରଣ କରିବା ଦୃଷ୍ଟିକୋଣରୁ ଇଏ ଜଙ୍ଗଲ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ବାଲୁଖଣ୍ଡ ଅଭୟାରଣ୍ୟର ଏ ଯେଉଁ ଅକାଳ ମୃତ୍ୟୁ ହେବା ଇଏ ଅନେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବିପଜ୍ଜନକ। ସେ ଅଞ୍ଚଳର ସଭ୍ୟତା ଦୃଷ୍ଟିକୋଣରୁ ସେ ଅଭୟାରଣ୍ୟ ଉପରେ ମଧ୍ୟ ଜୀବନ ଜୀବିକା କରିକି ଅନେକ ଲୋକ ନିର୍ଭର କରୁଥିବେ। ଏବେ ସେ ଜଙ୍ଗଲ ଗୁଡ଼ିକ ଉଜୁଡ଼ି ଯିବା ପରେ ଅସ୍ୱାଭାବିକ ଭାବେ ତାପମାତ୍ରା ମଧ୍ୟ ସେଠି ବୃଦ୍ଧି ପାଉଛି, ଏକଥା ସମସ୍ତେ ଅନୁଭବ କରିଥିବେ। ତେଣୁ ଯେଉଁମାନେ ଏବେ ଯେଉଁ ଜଙ୍ଗଲ ଜୀବଜନ୍ତୁମାନେ ଯେଉଁମାନେ ବଞ୍ଚିଗଲେ ସେମାନଙ୍କ ପାଇଁ କୃତ୍ରିମ ଘାସ ତ ଆସିଯିବ, କିନ୍ତୁ ହଠାତ୍ ତ ଜଙ୍ଗଲ ରିଷ୍ଟୋର ହେଇପାରିବନି, ସାର୍ ଯେମିତି କହିଲେ, ନମ୍ବର 1। ଆଉ ନମ୍ବର 2 ହେଲା ଏ ଯେଉଁ ଅସ୍ୱାଭାବିକ ଭାବେ ଯେଉଁ ତାପମାତ୍ରା ବଢ଼ୁଛି ତାହା ମଧ୍ୟ ସେ ଜୀବଜନ୍ତୁଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ନିଶ୍ଚିତ ରୂପେ।
ତେବେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଆପଣ ଯେମିତି କହୁଥିଲେ, ପର୍ଯ୍ୟଟକ ନିଶ୍ଚିତ ରୂପେ ନିରାଶ ହେବେ। ପୁରୀ ଜଗନ୍ନାଥ ମନ୍ଦିରରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଇଏ ଭିତରର ଯେଉଁ ରାସ୍ତା, ବାଟ ସାରା ଯେଉଁ ଜଙ୍ଗଲ, ଯେଉଁ ସବୁଜିମା, ଯେଉଁ ଛାଇ ଆଉ ଯେଉଁ ପଶୁ ପକ୍ଷୀଙ୍କର ଯେଉଁ ଯାହାକୁ କୁହାଯାଏ କାକଳି ଶବ୍ଦ, ସେ ଗୋଟେ ଅତ୍ୟନ୍ତ ଆନନ୍ଦ ଆଉ ଗୋଟେ ଆକର୍ଷଣର କେନ୍ଦ୍ର ଥିଲା ପର୍ଯ୍ୟଟକଙ୍କ ପାଇଁ। ପର୍ଯ୍ୟଟକ ନିଶ୍ଚିତ ରୂପେ ନିରାଶ ହେବେ ଆଉ ଏ ପର୍ଯ୍ୟଟକଙ୍କ ସଂଖ୍ୟା ଉପରେ ସିଧାସଳଖ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। ଏକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ଏ ଜଙ୍ଗଲ ଯେଉଁ ଉଜୁଡ଼ିଗଲା ତାକୁ ପୁଣି ଥରେ ପୁନର୍ବିନ୍ୟାସ ହିଁ କରିବାକୁ ପଡ଼ିବ। ତାର ଅନ୍ୟ ବିକଳ୍ପ ନାହିଁ ଯେ ଆମେ ହଁ ଜଙ୍ଗଲ ଉଜୁଡ଼ିଗଲା ଆଉ ପୁଣି ଥରେ ଗଛ ସେଠି ନ ଲଗେଇଲେ ଚଳିବ ନାହିଁ। ପୁଣି ଥରେ ପ୍ଲାନିଂ କରିବାକୁ ପଡ଼ିବ, ଯୋଜନା କରିବାକୁ ପଡ଼ିବ, ପୁଣି ଥରେ ଗଛ ଲଗାଇବାକୁ ପଡ଼ିବ।
ନିହାତି।
ଯେଉଁ ଗଛ ଗୁଡ଼ିକ ସେ ପରିବେଶକୁ ସୁଟ୍ କରିବ, ଶୀଘ୍ର ବୃଦ୍ଧି ପାଇବ, ସେଠି ସେ ଜଙ୍ଗଲକୁ ବଢ଼େଇବାକୁ ପଡ଼ିବ। ନହେଲେ ଯେଉଁ ଜୀବଜନ୍ତୁ ବଞ୍ଚିଗଲେ ତାଙ୍କ ବଂଶ ବୃଦ୍ଧି ଉପରେ ଏହା ପ୍ରଭାବ ପଡ଼ିବ। ଯଦି ଜଙ୍ଗଲ ପୁଣି ତିଆରି ନହେଲା, ସେ ସ୍ଥାନୀୟ ଅଞ୍ଚଳର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତାପମାତ୍ରା ଦୃଷ୍ଟିକୋଣରୁ କୁହନ୍ତୁ, ମଧୁର ଜଳ ସଂରକ୍ଷଣ ଦୃଷ୍ଟିକୋଣରୁ କୁହନ୍ତୁ, ଲୋକେ ପାନୀୟ ଜଳ ଠିକ୍ସେ ପାଇବେ ନାହିଁ ଯଦି ସେ ଜଙ୍ଗଲ ଉଜୁଡ଼ିଯିବ। କିନ୍ତୁ ଯେହେତୁ ସେଟା ଲୁଣି ପାଣି ଅଞ୍ଚଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସେଠି ଜଙ୍ଗଲ ଗଛର ଚେର ଗୁଡ଼ିକୁ ହିଁ ପାନୀୟ ଜଳକୁ, ମଧୁର ଜଳକୁ ସଂରକ୍ଷିତ କରିକି ରଖେ। ଏହାର ସାଇଣ୍ଟିଫିକାଲି ରିଜିନ୍ ମଧ୍ୟ ରହିଛି। ତେଣୁ ବାଲୁଖଣ୍ଡର ମୃତ୍ୟୁ ଇଏ କେଉଁଠି ନା କେଉଁଠି ସାମଗ୍ରିକ ଭାବେ ମଣିଷ ଉପରେ, ଜୀବଜନ୍ତୁଙ୍କ ଉପରେ, ଅନେକ ଦୃଷ୍ଟିକୁ ପରିବେଶ ଉପରେ ଗୋଟେ ବଡ଼ ବିପଜ୍ଜନକ ପ୍ରଭାବ। କେମିତି ବାଲୁଖଣ୍ଡ ପୁଣି ଥରେ ଛିଡ଼ା ହେବ, ବାଲୁଖଣ୍ଡର ପୁଣି ଥରେ ପୁନର୍ଜନ୍ମ ହେବ, ତାକୁ ନେଇକି ଶୀଘ୍ର ଯୋଜନା ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟ ଆସିଛି, ପ୍ରୟାସ କରାଯିବା ଉଚିତ। ମୁଁ ଫେରୁଛି କିଶନ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଭଳି ସ୍ଥିତି ରହିଛି ଫୋନି ବାତ୍ୟା ପରେ, ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ସବୁଜିମା ଭରା ବାଲୁଖଣ୍ଡ ଅଭୟାରଣ୍ୟ ବର୍ତ୍ତମାନ ହଜିଯିବ କି? ଏବଂ ଯଦି ଆମେ ହଁ କହିବା, ତେବେ ଆଗାମୀ ଦିନରେ ଯେଉଁ ଜୀବଜନ୍ତୁଙ୍କ ପାଇଁ ସେଠି ଗୋଟେ ପର୍ଯ୍ୟଟନ ସ୍ଥଳ ପାଲଟିଥିଲା ବା ଗୋଟେ ମୁଖ୍ୟ ଆକର୍ଷଣ ପାଲଟିଥିଲା, ସେ ସଂଖ୍ୟା ମଧ୍ୟ କମିଯିବ କି?
ଦେଖନ୍ତୁ, ଜଙ୍ଗଲ ତ କେବଳ ବାଲୁଖଣ୍ଡରେ ନଷ୍ଟ ହେଇନି, ଏପଟେ ଚନ୍ଦକା ଅଭୟାରଣ୍ୟ ବି ନଷ୍ଟ ହେଇଛି, RPRC ବା ଏକାମ୍ର କାନନ ଯେଉଁ କହୁଛନ୍ତି ବି ଉଜୁଡ଼ି ଯାଇଛି, ସେଠି ବି ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ ହେଇଛି।
ହୁଁ
ଅଧିକାଂଶ ଜଙ୍ଗଲ ନଷ୍ଟ ହେଇଯାଇଛି ବା ଧ୍ୱଂସ ହେଇଛି।
ହୁଁ ହୁଁ
ତାକୁ ଗଢ଼ିବାକୁ ନିଶ୍ଚୟ ସମୟ ଲାଗିବ, କିନ୍ତୁ ଗଢ଼ି ହେବ।
ଓକେ,
ଏଇଟା ଧ୍ୱଂସ ମୃତ୍ୟୁ ହେଇଯିବ ଯେଉଁ କହୁଛନ୍ତି, ଏଇଟା ଠିକ୍ ନୁହେଁ।
ନିହାତି
କାହିଁକିନା ନିଶ୍ଚିତ ଭାବରେ ଗଛ ଲଗାଇଲେ 2-3 ବର୍ଷ ଭିତରେ ପୁଣି ସବୁଜିମା ଆସିଯିବ। ହୁଏତ 2-3 ବର୍ଷ ଭିତରେ ବଡ଼ ବଡ଼ ଗଛ ନ ହେଇପାରେ, କିନ୍ତୁ ଦୀର୍ଘ ସମୟ ଲାଗିବ, କିନ୍ତୁ ଗୋଟେ ସବୁଜ ଆସ୍ତରଣ ଆସିବ 2-3 ବର୍ଷ ଭିତରେ।
ଟିକେ ଦୀର୍ଘ ସମୟ ଲାଗିବ।
କିନ୍ତୁ ଯେଉଁଟା ଆପଣଙ୍କର ସେ କହିଲେ, ଆପଣଙ୍କର ପ୍ରତିନିଧି କିଶନ ବାବୁ କହିଲେ ଯେ ଗୋଟେ ହେଉଛି ଏହାର ଗୋଟେ ମୁଖ୍ୟ ଥିଲା ପୁରୀ ସିପସରୁଆଲି ଅଞ୍ଚଳରେ ଗୋଟେ ପାନୀୟ ଜଳର ସ୍ରୋତ ରହିଛି, ସେ ଅଞ୍ଚଳକୁ ଆକ୍ଚୁଆଲି ପ୍ରୋଟେକ୍ସନ୍ କରୁଛି ଯେ ବାଲୁଖଣ୍ଡ ଅଭୟାରଣ୍ୟ।
ହୁଁ ବାଲୁଖଣ୍ଡ ଆଜ୍ଞା,
କାରଣ ପୁରୀରେ ନହେଲେ ପାନୀୟ ଜଳ, ମଧୁର ଜଳ ପାଇବା ଭାରି ଅସୁବିଧା କଥା, ସବୁ ସମୁଦ୍ର ଜଳ ଅଛି।
କଷ୍ଟ।
ତେଣୁ ସେଇ ଯେଉଁ ଗୋଟେ ମଝିରେ ଗୋଟେ କିଛି ସମୟ, କିଛି ଦିନ, କିଛି ବର୍ଷ ପୂର୍ବରୁ ସେଠି ଲୋକ ଘରବାଡ଼ି କରିଦେଉଥିଲେ, ଘର ତୋଳି ଦେଉଥିଲେ, ତାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ବନ୍ଦ କଲେ ଯେ ସେ ଅଞ୍ଚଳରେ କିଛି ଅନ୍ୟ କର ନାହିଁ, କାରଣ ପାନୀୟ ଜଳ, ମଧୁର ଜଳ ଯଦି ଉତ୍ସଟା ନଷ୍ଟ ହେଇଯିବ ତାହେଲେ ସେଠି ପୁରୀବାସୀଙ୍କ ପାଇଁ ଜୀବନ ଜୀବିକା ଦୁର୍ବିସହ ହେଇପଡ଼ିବ।
ହୁଁ ହୁଁ
ତେଣୁ ବାଲୁଖଣ୍ଡ ଅଭୟାରଣ୍ୟ ତା ପ୍ରତି ଗୋଟେ ପ୍ରତ୍ୟକ୍ଷ ଅବଦାନ ଥିଲା। ତେଣୁ ଏମାନେ ଅତି ଶୀଘ୍ର ଅନ୍ତତଃ ଏଇ ବର୍ଷା ଋତୁରେ ନିଶ୍ଚିତ ଭାବରେ ସେମାନେ ସେଠି ଗଛ ଲଗେଇକିରି କିଛି ନା କିଛି ଗୋଟେ ସବୁଜିମା ବା କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ପର୍ଯ୍ୟଟନ ଶିଳ୍ପ ନିଶ୍ଚିତ ଭାବରେ ବ୍ୟାହତ ହେବ। ଖାଲି ଓଡ଼ିଶାର ଅନ୍ୟ ଯେଉଁ ପର୍ଯ୍ୟଟନ ହେଉଛି ତ ସେ କଥା ବ୍ୟାହତ ହେବ, ଯେଉଁଟା ବନ୍ୟ ପର୍ଯ୍ୟଟନ ଥିଲା ବା ଇକୋ ଟୁରିଜିମ୍ ଯେଉଁ କହୁଛନ୍ତି ସେଗୁଡ଼ା ନିଶ୍ଚିତ ଭାବରେ ବ୍ୟାହତ ହେବ।
ଓକେ, ହୁଁ।
କାରଣ ସେ ସବୁ ଜାଗାରେ ତ ଆଉ ଗଛ ନାହିଁ, ଗଛଟା ଆକ୍ଚୁଆଲି ଜଙ୍ଗଲଟା ହିଁ ସୁନ୍ଦର କରେ।
ତେବେ ଏଇଠି କହିପାରିବା ଯେ ପୁଣି ଥରେ ହଁ ସବୁଜିମା କରିବା ପାଇଁ ବର୍ତ୍ତମାନ ଠାରୁ ହିଁ ପ୍ରୟାସ ଆରମ୍ଭ କରିଦେବା ଉଚିତ।
ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ରହିଥିଲେ ବିଜୟ କେତନ ପଟ୍ଟନାୟକ, ପୂର୍ବତନ PCCF, ଯିଏକି ଆସିଥିଲେ ଏବଂ ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ ହରିଣମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି, ଯଦି ସେମାନେ ପୁଣି ଥରେ ଫେରୁଛନ୍ତି, କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ? ବର୍ତ୍ତମାନ ସମୟରେ ସେ ଦିଗରେ ପ୍ରୟାସ କରାଯିବା ଉଚିତ। ଅପରପକ୍ଷରେ ବାଲୁଖଣ୍ଡ ଅଭୟାରଣ୍ୟକୁ ପୁଣି ଥରେ ସବୁଜଜିମା କିଭଳି ଭାବରେ କରାଯାଇପାରିବ ସେ ନେଇ ଉଦ୍ୟମ ମଧ୍ୟ ଆରମ୍ଭ କରିଦେବା ଉଚିତ।